ନୂଆବର୍ଷରେ ଶାସନ ପ୍ରଶାସନକୁ କରାଯିବ ଅଧିକ ଦକ୍ଷ କ୍ରିୟାଶୀଳ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 15 ସୂତ୍ରୀ ନିର୍ଦ୍ଦେଶ। ଓଡ଼ିଶା ଭିଜନ ଡକୁମେଣ୍ଟରେ ଆସନ୍ତା 2 ବର୍ଷ ରେଖାଙ୍କିତ ଲକ୍ଷ୍ୟ ହାସଲ ଲାଗି ନିର୍ଦ୍ଦେଶ। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଲାଗି ଆହ୍ୱାନ। ନୂଆବର୍ଷକୁ ସବୁଠି ସ୍ୱାଗତ। ଅନେକ ଆଶା ଆହ୍ୱାନ ନେଇ ଉଦୟ ହେଲା ନୂଆ ସୂରୁଜ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ପ୍ରବଳ ଗହଳି। ରାଜ୍ୟର ବିଭିନ୍ନ ଦେବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ମା ତାରିଣୀ, ମା ମଙ୍ଗଳା, ମା ସମଲେଶ୍ୱରୀ, ମା ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା। ନବବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା। ନବୀନ ନିବାସରେ ନେତା କର୍ମୀଙ୍କ ଭିଡ଼। ପୁଷ୍ପଗୁଚ୍ଛ ଦେଇ ପ୍ରିୟ ନେତାଙ୍କ ଦୀର୍ଘ ଜୀବନ କାମନା। ରାଜ୍ୟବାସୀଙ୍କ ନିରନ୍ତର ସେବା ଜାରି ରଖିବା ଲାଗି ଦଳର ନେତା କର୍ମୀମାନଙ୍କୁ ନବୀନ ଦେଇ ଆସୁଛନ୍ତି ପରାମର୍ଶ। ସାରା ଦେଶରେ ନୂଆବର୍ଷର ମାହୋଲ। ପଲ୍ଲୀରୁ ଦିଲ୍ଲୀ, ଭୋପାଳରୁ ମୁମ୍ବାଇ। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ଲାଗି ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ନବବର୍ଷକୁ ଖୁସିରେ ବିତାଇବା ଲାଗି ଆଶା। ସମୁଦ୍ର ତଟରେ ହଜାର ହଜାର ଦର୍ଶକଙ୍କ ସମାଗମ। ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ନୂଆବର୍ଷରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନୂଆପଲ୍ଲୀରେ ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କ ମୃତ୍ୟୁ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ମୃତକ ନୂଆସାହିର ଯୋଗେନ୍ଦ୍ର ଦାସ ଓରଫ ବବଲୁ। ନୟାପଲ୍ଲୀ ଥାନା ପୋଲିସର ତଦନ୍ତ। ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ସାତପଡ଼ାରୁ ଜହ୍ନିକୁଦା ଘାଟ କୂଳକୁ ଯିବା ସମୟରେ ଅଘଟଣ। ଘନ କୁହୁଡ଼ି ଯୋଗୁଁ ଭସାପୋଲ ହୋଇଗଲା ଦିଗହରା। ଗୋଟିଏ ବସ୍ ସମେତ 5ଟି ଭାରୀଯାନ, 10ଟି ଦୁଇଚକିଆ ଯାନ ଏବଂ 30ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା। ନୂଆବର୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କଡ଼ା ଭାଷଣ। ଦୁର୍ବଳ ଶାନ୍ତି ରାଜିନାମାକୁ ଅଗ୍ରାହ୍ୟ। ଦେଶର ସ୍ୱାର୍ଥକୁ ବଳି ଦେଇ ହେଉଥିବା ରାଜିନାମାକୁ କରାଯିବ ନାହିଁ ଗ୍ରହଣ। 21 ମିନିଟ୍ର ଟେଲିଭିଜନ ବାର୍ତ୍ତାରେ ରୁଷକୁ ଟାର୍ଗେଟ। ସେପଟେ ପୁଟିନଙ୍କ ଘର ଉପରେ ହୋଇଥିବା ଡ୍ରୋନ୍ ହମଲାର ଭିଡିଓ ରିଲିଜ୍।